ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। ହାୟ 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 ହାୟ! ଜିଲ୍ଲା ପ୍ରଶାସନକୁ ଅନୁରୋଧ, କୃଷି ମେଳା ବନ୍ଦ କର, ବନ୍ଦ କର। କୃଷି ମେଳା ବନ୍ଦ କର, ବନ୍ଦ କର, ବନ୍ଦ କର।
ଆନ୍ଦୋଳନକାରୀମାନେ ପିକେଟିଂ କରିକି ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସକୁ ଆସିଛନ୍ତି ଏବଂ ଯେଉଁ କର୍ମଚାରୀ ବା ଅଧିକାରୀମାନେ ଆସିଥିଲେ କାମ କରିବା ପାଇଁ, କାର୍ଯ୍ୟରେ ଯୋଗ ଦେଇଥିଲେ, ସକାଳୁ ସକାଳୁ ସେମାନଙ୍କୁ ଅଫିସରୁ ବାହାରି ଯିବା ପାଇଁ ଅନୁରୋଧ କରୁଛନ୍ତି। ଏବଂ ସେହି କ୍ରମରେ ଆମେ ଦେଖୁଛୁ ଜଣେ ଅଧିକାରୀ ମଧ୍ୟ କାର୍ଯ୍ୟସ୍ଥଳରୁ ବାହାରି ଯାଉଛନ୍ତି ଏବଂ ଅନ୍ୟ ଯେଉଁମାନେ ପହଞ୍ଚୁଛନ୍ତି ସେମାନଙ୍କୁ ମଧ୍ୟ ବାହାରିବା ପାଇଁ କୁହାଯାଉଛି। କ'ଣ କହୁଛନ୍ତି?
ନାଇଁ, ସେମାନେ କହିଲେ ନାଇଁ ନାଇଁ, ଆମର ସହଯୋଗ ଅଛି, ଆମେ ବାହାରି ଯାଉଛୁ, ବନ୍ଦ କର, ଆମେ ବନ୍ଦ କରୁ।
ସମସ୍ତେ ସହଯୋଗ କରିକି ବନ୍ଦ କଲେ।
ପ୍ରାୟତଃ 99% ଲୋକ ନାହିଁ, କର୍ମଚାରୀ ନାହାନ୍ତି। ଆଉ ଯେନ୍ମାନେ ବି ଅଛନ୍ ଗୋଟେ ଯୋଟେ, ସେମାନେ କହିଲେ ଆମେ
ଭଲରେ କହୁଛନ୍ତି ନା ଜବରଦସ୍ତ ଯାଅ ବୋଲି?
ଜବରଦସ୍ତ ଆମେ ତ କେବେ ଆମର ଇତିହାସରେ କୃଷକ ସଂଗଠନ କେବେ ଭାଓଲେନ୍ସ ନାଇଁନ କି ଜୋର ଜବରଦସ୍ତି ନାଇଁନ।
ସ୍ୱତଃସ୍ଫୂର୍ତ୍ତ ଭାବରେ
ଯଦି ସେମାନେ ନ ଯିବେ?
ନାଇଁ, ସେମାନେ ଅନୁରୋଧ କଲୁ, ସେମାନେ ଖାପି ଖୁପା ଦେଲେ ଯାଉଛନ୍, ଆଉ କାଣା। ନାଇଁ ଯିବେ କେନ୍ତା କରି? ଅନୁରୋଧ ଗୋଟେ ଚାଷୀର ଅନୁରୋଧ ନା ମାନନ୍, ଶ୍ରମିକ ମାନଙ୍କର ଅନୁରୋଧ ନା ମାନନ୍, ମାନବେ ନା? ହଁ, ଲାଇଟ୍ ଫାଇଟ୍ ଖାପି ଦେଲେ।
ଅନୁରୋଧରେ ନାଇଁ ଯିବେ ବୋଲି କେନ୍ତା?
ନାଇଁ ନାଇଁ, ହେନ୍ତା ଆଜି ଆମର ପଛେ ଆଉଛନ୍ କି? ଆଉ ଆପଣ ତାଙ୍କୁ ପଚରୁନ୍, ଆଉଛନ୍ କି କେନ୍ତା ଆଜି?
କୋଉ କୋଉ ଅଫିସ ଗଲେଣି ଆପଣ?
ନାଇଁ, ଆମେ ଏଇଟା ଆମର ତ ଲକ୍ଷ୍ମୀ ଛକ ଥିଲା। ଶ୍ରମିକ ଭାଇମାନଙ୍କର ଖାସ କରି ଏଇଟା ଆନ୍ଦୋଳନ ତ ସେମାନେ ଯେନ୍ ନିର୍ଦ୍ଦେଶ ଦେବେ ଆମେ ସେଟା ଇଏ କରୁ। ଚାଷୀମାନେ ବି ମିଶିଛନ୍, ସେଟା ହେନ୍ତା ନୁହେଁ, ଆମର ବି ହକର ଲାଗି ଲଢ଼େଇ ଏଇଟା। ତ ଏଇଟା ଆମକୁ କହିଲେ କଲେକ୍ଟରେଟ୍କେ ଆସୁନ୍, ଆମେ ଯାଇଛୁ।
କଲେକ୍ଟରଙ୍କ ଅଫିସ ପରିସର ଦୃଶ୍ୟ ଇଏ। କିଛି କର୍ମଚାରୀ ସକାଳୁ ସକାଳୁ ଆସି ପହଞ୍ଚୁଥିଲେ, ଅଧିକାରୀ ମଧ୍ୟ ପହଞ୍ଚିଥିଲେ ଏବଂ ସେମାନେ ଫେରେ ଇଏ ରହିଛନ୍ତି, ଅଧିକାରୀ ରହିଛନ୍ତି ଏବଂ ଆଉ କିଛି ସରକାରୀ କର୍ମଚାରୀ ଇଏ ରହିଥିଲେ। ଡେପୁଟି କଲେକ୍ଟର ସେ ନିରଞ୍ଜନ ସାହୁ, ସେ ମଧ୍ୟ ବାହାରି ଯାଉଛନ୍ତି। ସେପରି ଆଉ କିଛି ଜୁଡିସିଆଲ କଥା କୁହନ୍ତୁ ବା ଅଲଗା ସେକ୍ସନ, ସକାଳୁ ସକାଳୁ କିଛି କର୍ମଚାରୀ ଆସିକି ପହଞ୍ଚିଥିଲେ ଏବଂ ସେମାନଙ୍କୁ ମଧ୍ୟ ଛାଡ଼ିକି ଯିବା ପାଇଁ କୁହାଯାଉଛି। ଆପଣ କାମ ଆରମ୍ଭ କରିଥିଲେ? କାମ ଆରମ୍ଭ କରିନାହାନ୍ତି? କଣ କୁହାଗଲା?
କିଛି ନାହିଁ, ଜିମୁ ଅଛି ନିକା।
କୋଉ ସେକ୍ସନ ଏଟା?
ରେଭିନ୍ୟୁର ମୁଇଁ। ଆଜ୍ଞା।
ଆପଣମାନେ ପଳେଇ ଯିବେ?
ଆଜ୍ଞା।
କଣ କହିଲେ ଆନ୍ଦୋଳନକାରୀ ମାନେ ଆପଣମାନଙ୍କୁ?
ସେଟା କରୁଛନ୍, ଆମର ସପୋର୍ଟ କରୁଛନ୍।
ଅଫିସ ଛାଡ଼ିକି ଯାଆନ୍ତୁ।
ଅଫିସ ଛାଡ଼ିକି ଯାଉଛୁ।
ଦେଖନ୍ତୁ, ଯୋଉ ସରକାରୀ କର୍ମଚାରୀମାନେ ନିର୍ଦ୍ଧାରିତ ସମୟ ପୂର୍ବରୁ ଆସି ପହଞ୍ଚିଥିଲେ ସରକାରୀ ଅଫିସରେ କାମ କରିବା ପାଇଁ ଏବଂ କିନ୍ତୁ ଆନ୍ଦୋଳନକାରୀମାନେ ପହଞ୍ଚିଲା ପରେ ଏବଂ ତାଙ୍କୁ କାମ ଛାଡ଼ିକି ଯିବା ପାଇଁ କହିଛନ୍ତି ଏବଂ ଯାହାଫଳରେ କି ଆମେ ଦେଖୁଥିଲୁ ଡେପୁଟି କଲେକ୍ଟର ସେ ମଧ୍ୟ ଅଫିସରୁ ବାହାରି ଯାଇଛନ୍ତି। ସେପରି ଅନ୍ୟ ଯେଉଁମାନେ କ୍ଲରିକାଲ ଷ୍ଟାଫ୍ ଅଛନ୍ତି ସେମାନେ ମଧ୍ୟ ଅଫିସରୁ ବର୍ତ୍ତମାନ ବାହାରି ଯାଉଛନ୍ତି। ଇଏ ହେଉଛି ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସର ଦୃଶ୍ୟ। ଏଠି କୃଷକ ସଂଗଠନ ମାନେ ସେମାନେ ଆସିଛନ୍ତି ଏବଂ ଯେଉଁମାନେ କାମ କରୁଛନ୍ତି ସକାଳୁ ସକାଳୁ ଯେଉଁ କାର୍ଯ୍ୟରେ ଯୋଗ ଦେଇଥିଲେ ସେମାନଙ୍କୁ କାର୍ଯ୍ୟସ୍ଥଳ ଛାଡ଼ିକି ଯିବା ପାଇଁ କହିଛନ୍ତି, ଯାହାଫଳରେ କି ଯେଉଁମାନେ ଆସିକି କାମ ଆରମ୍ଭ କରୁଥିଲେ ସେମାନେ ମଧ୍ୟ ଛାଡ଼ିକି ବର୍ତ୍ତମାନ ଅଫିସ କାମ ଛାଡ଼ିକି ବର୍ତ୍ତମାନ ବାହାରକୁ ବାହାରୁଛନ୍ତି। କିନ୍ତୁ ସମ୍ବଲପୁର ଏପର୍ଯ୍ୟନ୍ତ ବନ୍ଦ ଡାକରା କ୍ରମରେ ଯେଉଁ ବନ୍ଦ ପାଳନ କରାଯାଉଛି, କୌଣସି ହିଂସାକାଣ୍ଡ ବା ଅପ୍ରୀତିକର ପରିସ୍ଥିତି ଯଦିଓ ଘଟିନାହିଁ, କିନ୍ତୁ ସାଧାରଣ ଜୀବନଯାତ୍ରା ଉପରେ ଏହାର ପ୍ରଭାବ ପଡ଼ିଛି। ସମ୍ବଲପୁର କ୍ୟାମେରା ପର୍ସନ ରୋହନ କୋଷ, ସଞ୍ଜୟ କୁମାର ଜେନା, ଓଡିଶା ରିପୋର୍ଟର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.